ଚିହ୍ନିଲା ନାହିଁ, ସେ ଜୀବନରେ କେବେ ମଣିଷ ଜନ୍ମ ପାଇକି ଠିକ ହେଇଯିବ। ଯୋଉମାନେ ବଡ ଘରରେ ଜନ୍ମ ନେଇଛନ୍ତି, ସିଏ ଯୋଉ ବଡ ବଡ ବିଜ୍ଞାନ କଥା କହୁଛନ୍ତି, ଶୁଣିଲେ ବହୁତ ଦୁଃଖ ଲାଗେ। ଆମେମାନେ କହୁଛୁ ଜୀବ ହତ୍ୟା କରନି, ଆମେମାନେ କହୁଛୁ ପିତାମାତାଙ୍କୁ ଯତ୍ନ କର, ଆମେମାନେ କହୁଛୁ ଗୁରୁଜନଙ୍କୁ ଭକ୍ତି କର। ସେ କହନ୍ତି ଏ କଥାଟା କଣ କିଏ ଜାଣିନାହାନ୍ତି? ଯଦି ଜାଣିଛନ୍ତି, ଯୁଗ ଯୁଗରୁ ଥିଲା ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଏ ଆଶ୍ରମ ଗୁଡାକ ଭୁଲି ଯାଇ ବିଜ୍ଞାନ ଯୁଗରେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, କନ୍ୟାଶ୍ରମ, ଇଏ କଣ ଆଶ୍ରମ? ଏଇଥିପାଇଁ ଯେ ଆମେ ପିଲାମାନେ ବ୍ରହ୍ମ ଜ୍ଞାନରୁ ବିଜ୍ଞାନ ବୋଲି ଭୁଲି ଯାଉଛେ, ଆଧ୍ୟାତ୍ମିକରୁ ଆଧୁନିକ ବୋଲି ଭୁଲି ଯାଉଛେ, ଇଏ କୁଟୀରରୁ ପାଥର ବୋଲି ଭୁଲି ଯାଉଛେ। ମୂଳ ଆଜ୍ଞା ହଉଛି ଆଧ୍ୟାତ୍ମିକ। ତେଣୁ ମୋର ଅନୁରୋଧ, ଗୋଟିଏ ମାଙ୍କ ପାଇଁ ଗୀତଟିଏ ବୋଲିବି। ଏ ମାଟା କେତେ ଦୁଃଖ କରେ ଯେତେବେଳେ ନିଜେ ସିଏ ପ୍ରସବ କରେ, ମୁଁ ମା ହେଇଗଲି ଆଉ ମୋ ଦୁଃଖ ଫେରିଗଲା, ମୋ ପୁଅ ହଉ ଝିଅ ମତେ ସବୁବେଳ ପାଇଁ ମୁଣ୍ଡରେ ମୁଣ୍ଡେଇକି ବୁଲିବ, ଆଉ ମତେ କେହି କହିବେନି ଯେ ଇଏ ମାତୃତ୍ୱ ଲାଭ କରିନାହିଁ ବୋଲି। ଏ ପିଲାମାନେ, ମାର ଏତିକି ଆଶା, ତମେ ଯୋଉଠି ଖାଅ ଭଲରେ ଖାଅ। ଥରେ ଗୋଟିଏ ମାର ପୁଅକୁ ବଡ ଚାକିରିଆ କଲା ପରେ ପୁଅଟା ପଳେଇଛି ବାହାରକୁ, ଆଉ ଆସ
ଏହି ସଂସାରେ ଦେଖନ୍ତି ଠେଙ୍ଗା, ପରେ ଏହି ସଂସାରେ ପକାନ୍ତି ଗଙ୍ଗା। ଜୟ ରାମ। ଜୟ ରାମ ଶ୍ରୀରାମ ରାଧା ରାମ ଜୟ ରାମ। ଜିଅନ୍ତା ବାପାକୁ ଏହି ସଂସାରେ ମାରନ୍ତି।
ଆସିବ ଆଉ ମୋ ପୁଅକୁ ଡାକି କହିବ କଣ? ପୁଅକୁ କହିବ